ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରାନୁ ପାଢ଼ୀ ବ୍ଲଗ୍କୁ। ରଜ ଚାଲିଛି, ଆଜି ତ ସଂକ୍ରାନ୍ତି। ମୁଁ ଆସିଛି ଗାଁ ପାଖରେ ଗୋଟେ ମନ୍ଦିରକୁ। ଚାଲନ୍ତୁ ଦେଖିବା ମନ୍ଦିରଟା କେତେ ସୁନ୍ଦର ହେଇଛି। କହୁଛନ୍ତି କ'ଣ ତାଙ୍କ ନାଁ ଫଟା ମହାଦେବ। ହଁ, ଫଟା ମହାଦେବ କାହିଁ କହୁଛନ୍ତି? ମାଟିରୁ ଯେହେତୁ ମହାଦେବ ଫଟେଇକି ବାହାରିଛନ୍ତି, ସେ କହୁଛନ୍ତି ଫଟା ମହାଦେବ, ଯାହା ଲୋକମାନେ କହିବା କଥା ମୁଁ ଶୁଣୁଛି। ତେବେ ଆମେ ଦେଖିବା କେମିତି କ'ଣ ମାଟିରୁ ଫଟେଇକି ପ୍ରଭୁ ଆସିଛନ୍ତି। ଯଦି ମନ୍ଦିର ଭିତରକୁ ଆଲାଉ କରିବେ, ମୁଁ ତାହେଲେ ମନ୍ଦିର ଆପଣଙ୍କୁ ସିଓର ଦେଖେଇବି। ତଥାପି ଦେଖନ୍ତୁ। ବିଲ ଭିତରେ ମନ୍ଦିରଟି, ଯଜ୍ଞ କୁଣ୍ଡ।
ଶିବାୟ ଶିବାୟ
ଭଗବାନ ଅଛନ୍ତି ଠାକୁର। ଠାକୁରଙ୍କ ମୁଣ୍ଡ ଫାଟି ଯାଇଛି ନା?
ଶମ୍ଭୋ ବାବା ମହେଶ୍ୱରାୟ
ହଁ,
ହଁ,
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ
ତଳକୁ ଗଲେ ଜାଣି ଦେଖିବ। ଇଏ ପ୍ରତିଜ୍ଞା ଠାକୁର ପୁରା।
ବଢ଼ିଆ ବଢ଼ିଆ।
ଶିବାୟ।
ବହୁତ ପ୍ରତୀକ୍ଷା ଠାକୁର।
ବହୁତ।
ଠାକୁର ନିଜେ ବାହାରିଛନ୍ତି। ଆଉ
ହଁ, ବହୁତ ପ୍ରତିଜ୍ଞା।
ତାମାନେ ତାକୁ କହନ୍ତି, ଆମେ କହନ୍ତି ପାତାଳ ଫୁଟା ମହାଦେବ।
ଆଚ୍ଛା।
ପାତାଳ ଫୁଟା ମହାଦେବ, ପାତାଳ ନିଜେ ଯୋଉଠି ଠାକୁର ବାହାରିଛନ୍ତି ତାଙ୍କୁ କହନ୍ତି ପାତାଳ ଫୁଟା ମହାଦେବ।
ତିଆରି ଘର ଇଏ କି ବାହାରିଛନ୍ତି। ଏଠି କିଛି ନଥିଲା, ବର୍ତ୍ତମାନ ଏଠି କିଛି ନଥିଲା ସେତେବେଳେ।
ଆଜ୍ଞା,
ଖାଲି ଜଙ୍ଗଲ।
ନିହାତି ଠାକୁରଙ୍କର ମାହାତ୍ମ୍ୟ ନଥିଲେ ଗାଈ ନିଜେ ଆସିକି ତାର କ୍ଷୀର ଦିଅନ୍ତା କି?
ହଁ, ଫେରେ ନଦୀ ପାରେଇକି ଆସେ।
ଆଜ୍ଞା, ଓହୋ, ହୁଁ ହୁଁ ଆଜ୍ଞା।
ନଦୀ ସେପାର ନଦୀଟା ଯୋଉ ଥିଲା ନା, ନଦୀ ପାରେଇକି ଆସିବ, କ୍ଷୀର ଦେଇକି ଫେର ପଳେଇଯିବ। ସେ କ୍ଷୀର କାହିଁକି ଏଠି ଦେଲା, କିସ କଥା କହିକି ସେଠି ସେ ନନା ଜଣେ ଆସିଲା ତା ଗାଈ ପଛେ ପଛେ ଆସିକି ଦେଖିଲା, ଦେଖିଲା ବେଳକୁ ସେଠି କ୍ଷୀର ସେ ଠିଆ ହେଇଛି, ତା କ୍ଷୀର ଆପେ ବୋହି ଯାଉଛି। ଆଉ ବୋହି ଯାଉଛି ଯେଉଁ ଦେଖିଲା, ଦେଖିକିରି ସେ ଦେଖିକିରି କୁଟିଦେଲା ଗୋଟେ କିସଟା ଅଛି କହିକି କୁଟି ଦେଇଛି, ସେଠି ଫାଟି ଯାଇଛି ସେ ନନା ହିଁ।
ଦେଖନ୍ତୁ, ଆକ୍ଚୁଆଲି ଆମର ଓଡ଼ିଶାରେ ବହୁତ ମନ୍ଦିର, ବହୁତ ବହୁତ ଜାଗା ଅଛି ଯେଉଁଠି ବହୁତ ମାଇଥ୍ସ ଅଛି। You can't ସେ କି ମାନେ ହିଷ୍ଟ୍ରି, ଆମେ ହିଷ୍ଟ୍ରି କହିପାରିବାନି, ମାଇଥ୍ସ କହିପାରିବା ଯେ ଲୋକ କଥା। ମାଇଥ୍ସ ମାନେ ଲୋକ କଥା। ଯେ ବର୍ତ୍ତମାନ ଯାହା ମାଉସୀ କହିଲେ, ଗାଈ ଗୋଟେ ଆସିକି ତାର ସ୍ୱମତରେ, ସେଠି ଗୋଟେ ପାଖରେ ନଈ ଅଛି, ନଈ ପାର ହେଇକି ଗାଈ ଆସିକି ଏଠି ଠାକୁରଙ୍କୁ କ୍ଷୀର ଦିଏ, ମନକୁ କ୍ଷୀରଟା ବୋହେ। ଯେ କେମିତି କ'ଣ କ୍ଷୀର ଦିଏ ଯେ ଏଠି କିନ୍ତୁ ଦେଖାଯାଆନ୍ତିନି ଠାକୁରଙ୍କୁ, ଠାକୁର ଦେଖାଯାଆନ୍ତିନି। ପୂଜକ କହିଲା, କ'ଣ ଗାଈ ଏଠି ଆସିକି କ୍ଷୀର ଦେଉଛି, ଏଠି କ'ଣ ଅଛି କହିକି ସେ ବାଡ଼ିରେ ପିଟିଦେଲା। ପିଟିଦେଲା ଫଳରେ ଠାକୁରଙ୍କର ଲିଙ୍ଗଟା, ପ୍ରଭୁଙ୍କର ମୁଣ୍ଡ ଫାଟି ଯାଇଛି ବୋଲି କହନ୍ତି। ତାହେଲେ ଯଦି ପସିବୁଲ୍ ହେବ, ମୁଁ ଆପଣଙ୍କୁ ସିଓର ଦେଖିବି ଠାକୁରଙ୍କର କେଉଁ ଜାଗାରେ ଫାଟିଛି।
ଚନ୍ଦନଂଶ ମହାପୁଣ୍ୟ ପବିତ୍ର ପଞ୍ଚଦିବ୍ୟ ଚନ୍ଦନଂଶ ମହାପୁଣ୍ୟ ପବିତ୍ର କପରାସନ ଚନ୍ଦନଂଶ ମହାପୁଣ୍ୟ ପବିତ୍ର କପରାସନ ସଦା ହରବେ ନିତ୍ୟଂ କରେ ବସତି ଲକ୍ଷ୍ମୀ ସର୍ବଦା।
ମଧ୍ୟସୁଦାବ୍ଧେ ମଣିମଣ୍ଡପରସ୍ଥ ସିଂହାସनं ପରିଗतं ପରିପୀତବର୍ଣ୍ଣା ଶ୍ଵେତାମ୍ବରମାଲ୍ୟं ବିମୋଚିତାଙ୍ଗୀ ଦେବୀ ଚରାମି ମୃଗମକରୈରଦେବା ଦେବାଗମନାୟ କରେଣ ଦେବୀ।
ଚନ୍ଦନଂଶ ମହାପୁଣ୍ୟ ପବିତ୍ର କପରାସନ ଚନ୍ଦନଂଶ ମହାପୁଣ୍ୟ ମୋ ହାତ କହୁନି, ମୁଁ ପଛରେ ମାରିଦେବି।
ଏଇ।
ଚନ୍ଦନଂଶ ପ୍ରାପ୍ତାର୍ଥ ସର୍ବାରିଷ୍ଟ କିସ ଉତ୍ର ନାଗ ମୃତ୍ୟୁଞ୍ଜୟ ନାମଦେଶ୍ୟ ସସ୍ମିତା ନାମଦେଶ୍ୟ
ନା ବସ।
କୀର୍ତ୍ତିଦା।
କିଥିରା
କୀର୍ତ୍ତିଦା।
ପ୍ରୀତିଦା, ପ୍ରୀତିଦା।
କୀର୍ତ୍ତିଦା କୀର୍ତ୍ତିଦା ନାମଦେଶ୍ୟ ସ୍ୱାରଗଣିତ ସୁଫଳ ପ୍ରପ୍ତାର୍ଥେ ସର୍ବାରିଷ୍ଟ ପ୍ରଣାଶାର୍ଥେ
ଆଜ୍ଞା।
ଆଉ ନାଗସୂତ୍ର ମଦନ ଗୋପାଳ।
ମନବାଞ୍ଛାର୍ଥମୟ। ତମେ ଯୋଉ ପଇସା ତୁଲ ଆଉ ନାଗ ମଦନ ଗୋପାଳ ନାମଦେଶ୍ୟ
ଆଉ ନିବେଦିତା କୃଷ୍ଣା।
ନିବେଦିତା କୃଷ୍ଣା ସପରି ଏଠି ତ ସପରିବାର ସୁଫଳ ପ୍ରାପ୍ତାର୍ଥେ ଦୀପା ପୂଜା ଧର୍ମ ସେ ପୂଜା ପଟେ ବାହାରି ଦିଅ। ଓಂ ନମ ଶିବାୟ ମହାଶିବ ଶମ୍ଭୋ ବାବା ମହେଶ୍ୱରାୟ ଦଶ ମହିମାମୟ ନମସ୍କାର।
ନାଗପୁତ୍ର ହରିଶ୍ଚନ୍ଦ୍ର ଶ୍ରୀଦତ୍ତା।
ନାଗସପୁତ୍ର ହରିଶ୍ଚନ୍ଦ୍ର ହରିଶ୍ଚନ୍ଦ୍ର ଶ୍ରୀଦତ୍ତା ହିରଣ୍ମୟୀ।
ଶ୍ରୀଦତ୍ତା। ହିରଣ୍ମୟୀ।
ଏଇଠି ଆମ ରଜ ଦୋଳି। ଖରାରେ ପିଲାମାନେ ଏତେ କେହି ଖେଳୁନାହାନ୍ତି, ମୁଁ କହିଲି ମୁଁ ଟିକେ ଖେଳିଦିଏ। ସକାଳୁ ସକାଳୁ ଦୋଳିଟା ଫାଙ୍କା ଥିଲା, ପିଲାମାନେ ପାଟି କଲା ପୁଣି ଦୋଳି ବନ୍ଧା ହେଲା।
10 ଟଙ୍କା ଟାଣିଦବ, ସେ 10 ଟଙ୍କା ରଖିଦବ, 50 ଟଙ୍କା ଦେଇକି ଲାଭ କିଛି ଲାଭ ନାହିଁ।
ମୋତେ ରଜ ଯୋଗୁଁ ଗୋଲାପ ଫୁଲ ବି ମିଳିଲାଣି।
ତମର ନାହିଁ, ମତେ 20 ଟଙ୍କା।
Happy Raja.
Happy Raja, thank you.
ନା ନା, ରଖିଦିଅ।
ଗାଁରେ ରଜ ପର୍ବ ଭିତରୁ ଗୋଟେ ପିଲାମାନେ ସଜବାଜ, ଝିଅମାନେ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ପିଠାପଣାର ଆସର ହୁଏ। ତା ଭିତରୁ ଆଉ ଗୋଟେ ଜିନିଷ ଅଛି ଟ୍ରାଡ଼ିସନ୍, କୁକୁଡ଼ା ଲଢ଼େଇ।
ମୁଁ ଆମ ଘର ପାଖାପାଖି କୁକୁଡ଼ା ଲଢ଼େଇ ହେଉଛି, ମୁଁ ସେଇଠି ଆସିକି ପହଞ୍ଚିଛି। ତାହେଲେ ଦେଖିବା କେମିତି କୁକୁଡ଼ା ଲଢ଼େଇ ହେଉଛି। ଏଇ କୁକୁଡ଼ା ଗୁଡ଼ାକ ଆଣିକି ବନ୍ଧା ହେଇଛି। 3000, 5000 ଏମିତି ସବୁ ଲଢ଼େଇ କରାଯାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିବି ଏମିତି କୁକୁଡ଼ା ଲଢ଼େଇ କେମିତି କ'ଣ କରାଯାଉଛି। ଚାଲନ୍ତୁ ଆପଣଙ୍କୁ ବି ଦେଖିବି। ମେ ବି ଆପଣମାନେ ବହୁତ ଜିନିଷ ଦେଖିଥିବେ, ଜାଣିଥିବେ, କିନ୍ତୁ ମୋତେ ବହୁତ ଦେଖିବାକୁ ଇଚ୍ଛା ହେଲା ଗୋଟେ ନୂଆ ଜିନିଷ। ତ ଆମ ଘର ପାଖରେ ହେଉଥିଲା ମୁଁ ଜାଣିଛି, କିନ୍ତୁ ଟିକେ ଦେଖିବା ଚାଲନ୍ତୁ। ଏ କୁକୁଡ଼ାମାନଙ୍କ ସହ ଲଢ଼େଇ କରାଯିବ। ହଁ, ସେଟା ହଁ କରି ସେଟା ଦେଖେଇବା। ଏଇଟା ଜିନିଷଟା କ'ଣ ଟିକେ କୁହନ୍ତୁ ଖାଲି। କୁକୁଡ଼ା ଲଢ଼େଇ ଆପଣ କ'ଣ ଏଗୁଡ଼ା ସବୁ କିଣିକି ଗଞ୍ଜା ନା କ'ଣ?
କୁକୁଡ଼ାଟା କ'ଣ? ଏରା କିସ କୁକୁଡ଼ାଟା? ହଁ, ନଢ଼େଇ ଗଞ୍ଜା, ଇଏ ନଢ଼େଇ ହବ ଏଠି।
ଆଉ ସବୁ କୁକୁଡ଼ାର ସବୁ ନାଁ ଥାଏ କି
ନା, ସେମିତି କିଛି ଏଟା ଖଇ, ଭୁତିଆ ଖଇରି ହେଲା। ଏଟା ହେଲା ଭୁତିଆ ଖଇରି।
ଭୁତିଆ ଖଇରି ମାନେ କୁକୁଡ଼ାର ନାଁ ଏଇଟା ନା ଭୁତିଆ ଖଇରି? ତାପରେ
ତାପରେ ଜୁଡ଼ ହେଲେ ତାପରେ ବନ୍ଧା ହବ।
ହଁ।
ତାପରେ ସେଠି ଟଙ୍କା ଫିକ୍ସ ହବ।
ହଁ ହଁ
ମାନେ 10,000 ବି ହେଇପାରେ, 5,000 ବି ହେଇପାରେ, 100 ବି ହେଇପାରେ, ନ ହେଇ ବି ପାରେ।
ହଁ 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 ହଁ, ସେମିତି କିଛି ମାନେ ନାହିଁ।
ସେମିତି କିଛି ମାନେ ନାହିଁ।
ହଁ,
ବାସ୍, ରଜ ବଜାର ନଢ଼େଇ 2ଟା ନାଗିବେ, ଯିଏ ହାରିବ ସେ ନେଇକି ଆଜି ରଜରେ ମାନିବ ମାଂସ ଖାଇକି ଆଉ।
ଏଇଟା କଟାଇକି ଏଠି ହଲାଲ ହବ ସିଏ।
ବାସ୍, ହେଲା ହବ। ଏଇଠି ହଲାଲ ହେଇଯାଇଥିବ, ବାକି ଘରେ ଯାଇକି କେଳା ହବ।
ହଁ, ଏଇଠି ହଲାଲ। ହଁ ହଁ, ଖିଆ ହବ।
ଆଜ୍ଞା, ମାନେ ଜିତିକି ଖାଇବା ଆଉ ହାରି ଇଏ କରି ଖାଇବା ଗୋଟେ ଫରକ ନାହିଁ।
ହାରଜିତ ଆଉ। ଆଜ୍ଞା। ଆମେ ଟିକେ ଆଗ କୁକୁଡ଼ା ଲଢ଼େଇ ଟିକେ ଦେଖିବା। କୁକୁଡ଼ା ମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଲି, କୁକୁଡ଼ା ମାନଙ୍କର ବି ବହୁତ କ'ଣ ନାଁ ଅଛି, ମୋତେ ଜଣା ନଥିଲା।
ଭିତରକୁ ଗଲେ ଦେଖିବେ ସେଇଠି
ହଁ, କୁକୁଡ଼ା ମାନଙ୍କ ନାଁ ଅଛି, ମୋତେ ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ତ କୁକୁଡ଼ା ଲଢ଼େଇ ଚାଲନ୍ତୁ ଆଗ ଦେଖିବା ଟିକେ। ଆମେ ଏମିତି କୁକୁଡ଼ା କି ଚିକେନ୍ ଘରେ କରିକି ଖାଉଛନ୍ତି କି ମଟନ୍ କରିକି ଖାଉଛନ୍ତି, କିନ୍ତୁ ଏଇଠି ଲଢ଼େଇ ହେଉଛି, ଖେଳ ହେଉଛି। ମୁଁ ଟିକେ ଦେଖେଇବି ଖାଲି। ସେମିତି କ'ଣ କଥା ହେଉଛନ୍ତି ନା କ'ଣ? କିଛି ହେବନି, ସେଗୁଡ଼ା ମୁଁ ଦେଖଉନି, ବ୍ୟସ୍ତ ହୁଅନ୍ତୁନି।
ହେଇଗଲା।
ଏଠି ଆଉ ଗୋଟେ ଲେଡି ଅଛି କୁକୁଡ଼ା। ଟ୍ରାଡିସନ୍ ଦେଖନ୍ତୁ। ଫାର୍ଷ୍ଟ 2 ଜଣ କୁକୁଡ଼ାଙ୍କ ଭିତରେ, ତାଙ୍କ ଭିତରେ କିଏ କାହାକୁ ଲାଗିପାରୁଛି, ସେଇ ଜିନିଷଟା ଆଗ ଚେଷ୍ଟା ହେଉଛି। ମେ ବି ସେମାନେ କଥା ହେଉଛନ୍ତି କି କ'ଣ, ଆମେ ଜାଣିପାରନ୍ତିନି ତାଙ୍କର ଇଏଟା। ଲୋକଙ୍କର କେତେ ଏକ୍ସାଇଟମେଣ୍ଟ। ଆମେ ଦେଖିକି ଆସିଲେ କୁକୁଡ଼ା ଖେଳ। ରାତିରେ ଦେଖିବା, ଆଉ ଟିକେ ପରେ ଯିବା ଉଡ଼ା ଖେଳ ଗୋଟେ କ'ଣ ହେଉଛି। ଏତିକି ମୁଁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ଯେତେ ପରିମାଣରେ ବଢ଼ିବ, ଯେତେ ସବସ୍କ୍ରାଇବ୍ ଆପଣ କରିବେ, ମୁଁ ଜାଣିବି ଆପଣମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଣ୍ଡ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ ମୋତେ ଇଚ୍ଛା ହେବ। ପ୍ଲିଜ୍ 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 ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।